ମୋ ଭଉଣୀ ନାଁ ହେଲା ଲିପାଞ୍ଜଳି ବେହେରା। ଆମେ 4 ବର୍ଷ ତଳେ ଆମେ ଭଉଣୀକି ଜାଡ଼ିପୁର ଗ୍ରାମ ନିରଞ୍ଜନ ବରାଳକୁ ଆମେ ବିବାହ କରିଥିଲୁ। କରିଥିବା ଭିତରେ ତାଙ୍କର ସବୁ ପ୍ରତି 2 ମାସରେ ମାସେ 3 ମାସଠି ତାଙ୍କର ଝଗଡ଼ା ବହୁତ ହୁଏ। ତାଙ୍କ ଘର ଲୋକ ଆସନ୍ତି, ଆମ ଘର ଲୋକ ଆସନ୍ତି, ଏମିତି ବୁଝାବୁଝି ହୋଇକି ରୁହନ୍ତି। ଗଲା 4 ଦିନ ହେଲା ନିରଞ୍ଜନ ବରାଳ ଆସିକି ଆମ ଭୋରୁ 6ଟାରୁ ଆସିକିରି ଆମ ଘରେ କହିଦେଇକି ଗଲେ ଯେ ତୁମ ଝିଅ ନିଖୋଜ ଅଛି। ଆମେ ତାପରେ ଆଜି ସକାଳୁ ଆମେ ଘରୁ ସନ୍ଧାନ ପାଇଲୁ ଲୋକଙ୍କଠୁ ଯେ ଗହିରେ ପଡ଼ିଛି। ଆସିବା ପରେ ଦେଖିଲା ପରେ ଆମ ଭଉଣୀ ଏଠି ପଡ଼ିଛି। ସନ୍ଦେହ ହେଉଛି ଯେ ଆମ ଭଉଣୀକି ମାରିକି ଆଣିକି ପକେଇଛନ୍ତି। ତାଙ୍କ ବଂଶ, ତା ବାବା, ତାଙ୍କ ଭାଇ, ତାଙ୍କର ସମସ୍ତେ, ତାଙ୍କ ପରିବାର, ତାଙ୍କ ସହପରିବାର। ଜୟା ବରାଳ ଆଉ ନିରଞ୍ଜନ ବରାଳ, ତାପରେ ତାଙ୍କ ଭାଇ ତପନ ବରାଳ। କାହିଁକି ମାରିଥିଲେ? ସଦାବେଳେ ଝଗଡ଼ା ହୁଏ, ଭଲ ମନ୍ଦ ହୁଏ। କାହିଁକି ମାରିଲେ କିଛି ଆମେ ସେ ବିଷୟରେ ଆମେ ଜାଣିନୁ କି ଆମେ ଶୁଣିନୁ। ଏମିତି ସବୁଦିନ ଝଗଡ଼ା ହୁଏ, 4 ଦିନ 5 ଦିନ 6 ଦିନ ଟିକେ ଝଗଡ଼ା ହୁଏ। ଏମିତି ହୁଏ। ହୋଇସାରିଲା ପରେ ସବୁଦିନ ଆସି ଝିଅ ଗୋଟେ ଥର ଆସିଥିଲା ଆମ ଘର ଠିକି। ଆସିଲା ପରେ ପୁଅ ଆସିକି ଏଠି ହଙ୍ଗାମା କରି ଝିଅକୁ ନେଇକି ଗଲା। ନେଇକି ଗଲା ପରେ ସେଠି ତାଙ୍କ ଘର ଠିକି ଗଲା, କିଛି ଦିନ ଭଲରେ ଚଳିଲେ। ତାପରେ ଆଜି 4 ଦିନ ହେଲାଣି ଏଇ ଘଟଣା ଆମେ ଶୁଣୁଛୁ। ତାପରେ ଆମେ ହଁ, ନିଖୋଜ ଉପରେ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନାରେ ଏଫଆଇଆର୍ ଦେଲା ଭିତରେ ଆଜି ଆମେ ଇଏ ମୃତଦେହ ଦେଖିଲୁ। ଦେଖିଲା ପରେ ଥାନାକୁ ଜଣେଇଛୁ ଆଉ।